ଜାତୀୟ ସ୍ତରର ରିୟଲିଟି ସୋ ଡାନ୍ସ ଇଣ୍ଡିଆ ଡାନ୍ସ'ରେ କମାଲ କଲେ ଝାରସୁଗୁଡ଼ାର ପୁଅ ରୋଶନ। ଏମିତି ଜଲୱା ଦେଖାଇଲେ ଯେ ଶୋରେ ଉପସ୍ଥିତ ତିନି ଜଣ ଜଜ୍ ଖୁସି ହୋଇ ତାଙ୍କୁ ସିଲଭର ୱିଙ୍ଗ ଦେବା ସହ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଜଣେ ଗରିବ ଚୁଡ଼ି ବିକାଳିର ପୁଅ କେମିତି ଏତେ ବଡ଼ ରିୟଲିଟି ଶୋରେ ନିଜ ପାଇଁ ସ୍ଥାନ ପକ୍କା କରିପାରିଛନ୍ତି, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ଝାରସୁଗୁଡ଼ାରୁ ମୁମ୍ବାଇ ଲୋକପ୍ରିୟ ରିଆଲିଟି ସୋ ଡାନ୍ସ ଇଣ୍ଡିଆ ଡାନ୍ସରେ ଜଲବା ଦେଖାଇଲେ ଝାରସୁଗୁଡ଼ାର ପୁଅ ରୋଶନ। ଡାନ୍ସ ଇଣ୍ଡିଆ ଡାନ୍ସର ଅଡିସନରେ ହଜାର ହଜାର ପ୍ରତିଯୋଗୀଙ୍କୁ ପଛରେ ପକାଇ ସିଲଭର ୱିଙ୍ଗ ଜିତିବା ସହ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ରୋଶନ। ବୟସ ମାତ୍ର 11 ବର୍ଷ। ଏତେ କମ୍ ବୟସରୁ ସେ ନୃତ୍ୟରେ କରୁଛନ୍ତି କମାଲ। ରୋଶନଙ୍କ ଡ୍ୟାନ୍ସର ଜଲବା ରିଏଲିଟି ଶୋର ଜଜ୍ଙ୍କ ମନ କିଣିନେଇଛି, ଆଉ ସେମାନେ ଖୁସିରେ ରୋଶନଙ୍କୁ ସିଲଭର ୱିଙ୍ଗ ବଢ଼ାଇ ଦେଇଥିଲେ। ରୋଶନଙ୍କ ଡ୍ୟାନ୍ସରେ ଫିଦା ହୋଇ ଡ୍ୟାନ୍ସ ଶିକ୍ଷାର ସବୁ ଦାୟିତ୍ୱ ନେବେ ବୋଲି କହିଛନ୍ତି ବଲିଉଡର ଫେମସ୍ କୋରିଓଗ୍ରାଫର ରେମୋ ଡିସୁଜା। ଆଗକୁ ଜଣେ ଭଲ ଡ୍ୟାନ୍ସର ହୋଇ ରାଜ୍ୟର ନାଁ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ରୋଶନ।
जब मैं स्टेज के अंदर गया था तो बहुत खुशी मिला और मेरी मम्मी को भी बहुत खुशी मिला, क्योंकि मेरी मम्मी वो चीज़ मतलब मेरी मम्मी भी बहुत मेहनत की है। टाइम वेस्ट नहीं करता था, जब भी टाइम मिलता था प्रैक्टिस करता था मैं।
ଛୋଟବେଳୁ ଅଭାବ ଅନଟନରେ ବଢ଼ିଥିବା ରୋଶନ ଏବେ ଏତେ ବଡ଼ ରିଆଲିଟି ଶୋର ପ୍ରତିଯୋଗୀ। ଝାରସୁଗୁଡ଼ା ମଳିପଡ଼ାର ଏକ ଛୋଟିଆ ଭଡ଼ା ଘରେ ମା ଓ ଭାଇଙ୍କ ସହ ରୁହନ୍ତି ରୋଶନ। ମା ଚୁଡ଼ି ବିକି ଯାହା ରୋଜଗାର କରନ୍ତି, ସେଥିରେ ତିନି ଜଣଙ୍କ ପେଟରେ ଦାନା ପଡ଼େ। ଏମିତି ସ୍ଥିତିରେ ବି ପଛକୁ ହଟିନଥିଲେ ରୋଶନ। ଭଲ ଡ୍ୟାନ୍ସର ହେବାକୁ ଦିନ ରାତି ଏକ କରି ପ୍ରାକ୍ଟିସ୍ ଚଳାଇଥିଲେ। ରୋଶନଙ୍କ ଡ୍ୟାନ୍ସ ନିଶା ଦେଖି ତାଙ୍କୁ ଟ୍ରେନିଂ ଦେଇଥିଲେ ସ୍ଥାନୀୟ ଅଞ୍ଚଳର ଶେଖ ସାହିଦ। ମା ସାବିତ୍ରୀ ଦେବୀ ବି ଆଗକୁ ବଢ଼ିବାକୁ ବେଶ୍ ସାହସ ଦେଇଥିଲେ। ବାସ୍, ତାପରଠୁ ଆଉ ପଛକୁ ଫେରିନାହାନ୍ତି ରୋଶନ।
DID little master का पोस्टर आया तो बोला, मम्मी कहीं ऑडिशन हो रहा बॉम्बे, मेरे को जाना है। तो मैं बोली, बेटा मेरे पास तो पैसा वैसा नहीं है, मैं देखता हूँ। तो मैं चूड़ी दिन रात बेच के उसके लिए पैसा इकट्ठा किए।
वो अपने फैमिली, उसकी मम्मी, जैसे कि उसकी मम्मी हो गए, उसकी भाई हो गए, जितनी भी फैमिली है उनको प्राउड फील कराए और मुझे तो करा रहा है वो प्राउड फील और हमारे झारसुगुड़ा उड़ीसा सिटी को प्राउड फील कराए।
ରୋଶନଙ୍କ ଝାରସୁଗୁଡ଼ାରୁ ମୁମ୍ବାଇ ଯାତ୍ରା ଏତେ ସହଜ ନହେଲେ ବି କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ସଫଳତା ଆଡ଼କୁ ବାଟ କଢ଼ାଇ ନେଉଛି। ସେ ଆଗକୁ ଆହୁରି ସଫଳ ହୁଅନ୍ତୁ, ଆମର ଏତିକି କାମନା। ଝାରସୁଗୁଡ଼ାରୁ ସୀତମ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।